ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ କଥା କହିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ଆଚ୍ଛା ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ପୁସ୍ତକର ତୃତୀୟ ଅଧ୍ୟାୟକୁ ପଢ଼ିବା, ଯେଉଁଥିରେ ରୂଢ଼ି ସମ୍ପର୍କରେ ରହିଛି। ଆମେ ପୂର୍ବ ଭିଡ଼ିଓରେ ରୂଢ଼ି ପଢ଼ିଥିଲୁ, ତାପର ଭିଡ଼ିଓରେ ରୂଢ଼ିର ପ୍ରୟୋଗ ଭାଗ 2କୁ ଯାଇଥିଲୁ। ଆଜି ଆମେ ସେଇ ରୂଢ଼ି ପ୍ରୟୋଗର ଭାଗ 3କୁ ପଢ଼ିବା, ଯାହାକି କ୍ରିୟାଯୁକ୍ତ ରୂଢ଼ି 2ରେ ଆସୁଛି। ଏଇ କ୍ରିୟାଯୁକ୍ତ ରୂଢ଼ି ମୁଁ କହିଥିଲି, ଏଇଥିରେ କ୍ରିୟାପଦରେ କ'ଣ ଥିବ? ବା ଶବ୍ଦଟି ଥିବ, ବା ଶବ୍ଦଟି ଥିବ। ତେବେ ଆସ ପଢ଼ିବା ଆମେ। ଅନ୍ଧାରକୁ ଟେକା ପକାଇବା, ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ଏ ଦୁଇଟା କଥା ସମାନ। ବେଳେବେଳେ ଅନ୍ଧାରକୁ ଟେକା ପକାଇବା ପ୍ରଶ୍ନ ବି ଆସିପାରେ, ଆଉ ବେଳେବେଳେ ଅନ୍ଧାର ଘରେ ବାଡ଼ି ବୁଲେଇବା ଶବ୍ଦ ମଧ୍ୟ ଆସିଥାଏ। ତେଣୁ ଦୁଇଟା ଜିନିଷକୁ ଆମେ ଭଲ ଭାବରେ ବୁଝିବା ଆଉ ମନେ ରଖିବା। ତାର ଅର୍ଥ କ'ଣ? ଅନୁମାନ କରିବା। ଅନୁମାନ କରିବା ତାର ମୌଳିକ ଅର୍ଥ କ'ଣ? ଅନୁମାନ କରିବା। କିନ୍ତୁ ଆମେ ଯଦି କୌଣସି କାର୍ଯ୍ୟକୁ ଭଲ ଭାବରେ ବୁଝିବାନି, ସୁଝିବାନି, ଆଉ ତାକୁ ତାର ସେଇଥିରେ ଆମେ ପ୍ରକୃତ ଜ୍ଞାନ ଅର୍ଜନ କରିବାନି, ଖାଲି ଆନୁମାନିକ ଭାବେ ସେ କାର୍ଯ୍ୟଟିକୁ କରିବା, ସେଇଟା ତ ଠିକ୍ ନୁହେଁ ନା। ସେଇଠି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ଫପାଇବା, ଠିକ୍ ଜାଣିନଥିବା ପାଠ କିନ୍ତୁ ଗୋଟେ ଅନୁମାନିକ ଭାବରେ ସେଠି ଆମେ କହିବା ପରେ ଏଇ ଜିନିଷଟା ଏଇଆ ହେବ, ତାହାର ଅର୍ଥ ହେଉଛି ଅନ୍ଧାରକୁ ଟେକା ପକାଇବା, ଅନୁମାନ କରିବା ଯେଟା କୁହାଯାଉଛି। ଆଖି ରଖିବା, ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ମା ପିଲାଟିକୁ ଆଖି ରଖିଛନ୍ତି, ତାର ଅର୍ଥ ହେଉଛି ଆଖି ଏମିତି କ'ଣ ଆଖି ରଖିବା ନା, ତାର ଅର୍ଥ ହେଉଛି କ'ଣ ନା ତାକୁ ଯତ୍ନର ସହ ଯତ୍ନ ତାର ନେଉଛନ୍ତି, ମା ପିଲାଟିର ଠିକ୍ ଭାବରେ ଯତ୍ନ ନେଉଛନ୍ତି। ଜାତୀୟ ସ୍ୱାର୍ଥକୁ ଆଖିରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ପଡ଼ିବ। ଆମର ଯେଉଁ ଜାତୀୟ ସ୍ୱାର୍ଥ ଅଛି ତାକୁ ଯଦି ଆଖିରେ ରଖିକି ଆମ ଦେଶ କିପରି ପ୍ରଗତି କରିବ ସେଇ ଦିଗରେ ଆମକୁ ଅଗ୍ରସର ହେବାକୁ ପଡ଼ିବ। ଆଖି ଦେବା ବା ଦୃଷ୍ଟି ପକାଇବା। ଦେଖ ପିଲାମାନେ, ସବୁ ବା ଶବ୍ଦ, ଆଖି ରଖିବା, ଆଖି ଦେବା, ବା ଦୃଷ୍ଟି ରଖିବା, ଦୃଷ୍ଟି ପକାଇବା, ସବୁ ସେଇ କ୍ରିୟାପଦରେ ଦେଖ ବା ଅଛି, ସବୁଥିରେ ବା ରହିବ। ଇଏ ହେଉଛି କ୍ରିୟାଯୁକ୍ତ ରୂଢ଼ିର ଲକ୍ଷଣ। ପରଦ୍ରବ୍ୟ ପ୍ରତି ଆଖି ଦେବା। ଦେଖିବ ପିଲାମାନେ, ଗୋଟେ ଉଦାହରଣ ଦେଉଛି। ବିଦ୍ୟାଳୟମାନଙ୍କରେ ଯେତେବେଳେ ଖେଳ ଛୁଟି ହୁଏ ବା ରିସେସ୍ ହୁଏ, ଦେଖିବ ପିଲାମାନେ ନିଜ ନିଜର ଟିଫିନ୍ ଖୋଲିକି ଖାଇ ବସନ୍ତି। ଆଚ୍ଛା ଦେଖିବ ସମସ୍ତଙ୍କର ଟିକେ ମାନେ ଲୋଲୁପ ଦୃଷ୍ଟି, ଯେଟାକି ମାନେ ଆଖିର ମାନେ ଯେଉଁ କୁହନ୍ତି ନା ଆଖିର କାମନା ଯେଟା କୁହାଯାଏ, ଆଖିକି ମାନେ ଭଲ ଦେଖାଯାଉଥିବା ଖାଦ୍ୟ ସେଇଟାକୁ ଆଖିକୁ ଆଗ ପଡ଼େ। ହେଲା, ଦୁଇ ଜଣ ସାଙ୍ଗ ଖାଉଥିବେ କିନ୍ତୁ ଜଣେ ରୁଟି ଆଣିଥିବ ଆଉ ଜଣେ ଫୁଲକୋବି ଚିଲି ପରଟା ଆଣିଥିବ। ଦେଖିବ ତାର ଦେଖିବ ରୁଟି ଆଣିଥିବା ପିଲା ତାର ଅନ୍ୟ ସାଙ୍ଗ ଯେ ଫୁଲକୋବି ଚିଲି ଯିଏ ଆଣିଥିବ ତାର ଖାଦ୍ୟକୁ ଆର ଆଖି ପଡ଼ିଥିବ। ଏଇଟା ଦେଖିବ ନିଶ୍ଚିତ ହୁଏ। ଆଚ୍ଛା, ମାନେ ଅନ୍ୟ ଖାଦ୍ୟକୁ ଦୃଷ୍ଟି ପକାଇବା ଯେଟା କୁହାଯାଉଛି। ଆଚ୍ଛା, ଆଉ ଗୋଟେ ଆଖି ପକାଇବା, ଚୋର ସେ ଘରଟି ଉପରେ ଆଖି ପକେଇଛି, ତାର ଧନ ସମ୍ପତ୍ତି ଉପରେ ଆଖି ପକେଇଛି, ତାମାନେ ରାତିରେ ସେ ଚୋରି କରିବ। ଠିକ୍ ଅଛି। ଆଚ୍ଛା, ଆଖି ବୁଜିବା ମାନେ ମୃତ୍ୟୁକୁ ଆମନ୍ତ୍ରଣ କରିବା ବା ସ୍ୱର୍ଗ ପ୍ରାପ୍ତି ହେବା ଯେଟା କୁହାଯାଉଛି, ମୃତ୍ୟୁବରଣ କରିବା। ବାପା ଆଖି ବୁଜିବାର ମାସ 2ଟା ହୋଇନି କି ନାହିଁ, ହୋଇଛି କି ନାହିଁ, ପୁଅମାନେ ସବୁ ଅଲଗା ଅଲଗା ହେଇଗଲେ ବା ଭିନ୍ନେ ହେଇଗଲେ ବୋଲିକି କୁହାଯାଉଛି। ଆଖି କି ପାଇବା ମାନେ ଆଖିକୁ ରୁଚିବା ଯେଟା କୁହାଯାଉଛି, ପସନ୍ଦ ହେବା। ଆରେ ଜିନିଷଟା ଏତେ ସୁନ୍ଦର ବା ଶାଢ଼ୀଟା ଏତେ ସୁନ୍ଦର ହେଇଛି ନା, ଆଚ୍ଛା ମୋ ମାଆଙ୍କର ଆଖିକି ପାଇଯାଇଛି ପୁରା, ଆଉ ତାମାନେ ମନକୁ ଲାଖି ଯାଇଛି। ଆଖି ପାଇବା, ଆଖିକି ପାଇବା, ଆଖି ପାଇବା ଦୁଇଟା ଭିନ୍ନ ଅର୍ଥ, ପିଲାମାନେ ଭଲ କି ବୁଝ। ଆଖିକି ପାଇବା ଜିନିଷ ପସନ୍ଦକୁ ଆସିବା, ଆଉ ଆଖି ପାଇବା ମାନେ କଳନା କରିବା, କଳନା କରିବା, ଚାଲାକ ହେବା ସେଇଠି କୁହାଯାଉଛି। ନିର୍ମଳର ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛ କାହିଁକି?
ମାନେ ସିଏ ତ ଚାଲାକ ହେଇଗଲାଣି, ଦୁନିଆ ସମ୍ପର୍କରେ ସେ ଜାଣିଗଲାଣି, କେଉଁଠି ଭଲ ମନ୍ଦ ସେ ସବୁ ପରଖିଲେଣି। ତାକୁ କାହିଁକି ତୁମେ ଘର ଭିତରେ ତୁମେ ତାକୁ ନିଜ ଆୟତ୍ତରେ ରଖୁଛ? ତାକୁ ଛାଡ଼, ସମାଜ ବିଷୟରେ ସେ ଜାଣୁ, ସେ ଯାଉ, ନିଜେ ଠକୁ, ନିଜେ ଠକିଲେ ତ ଶିଖିବ ନା। ଏ ସାଧାରଣତଃ ବାପା ମା କହିଥାନ୍ତି। ଆଖିରେ ଧୂଳି ଦେବା ଅର୍ଥ ମାନେ ସାଧାରଣତଃ ଦେଖିବ ତୁମେ ଯାଉଥିବା ରାସ୍ତାରେ ଗୋଟେ ପିଲା ଦୁଷ୍ଟାମି ପିଲା ଦୁଷ୍ଟାମି ସହିତ ଆସିକି ଆଖିରେ ବାଲି ପକେଇଦେବା, ତାର ଅର୍ଥ ଠକିଦେବା। ସେ ତାର ଅର୍ଥ ହେଉଛି ଆକ୍ଷରିକ ମୌଳିକ ଅର୍ଥ ସେଇଆ ତ କହୁଛି, କିନ୍ତୁ ରୂଢ଼ିଗତ ଅର୍ଥ କ'ଣ କହୁଛି ନା ତାକୁ ଠକିଦେବା। କୃତଘ୍ନ, କୃତଜ୍ଞ ସବୁବେଳେ ପିଲାମାନେ ହବ, କୃତଘ୍ନ କେବେ ହବ ନାହିଁ। ଜଣେ ଗୁରୁଙ୍କ ଠାରୁ ତୁମେ ଯଦି ପ୍ରକୃତରେ ଶିକ୍ଷା ଲାଭ କରିଛ ବା ସେଇ ଗୁରୁଙ୍କର ଶିକ୍ଷାଦାନ ତୁମ ଜୀବନରେ କିଛି ନୀତିବାଣୀ ଆକାରରେ ହଉ ବା ପାଠ ଅନୁଶୀଳନ ଆକାରରେ ହଉ, ତୁମ ଜୀବନରେ କିଛି ଗତିପଥ ଯଦି ପରିବର୍ତ୍ତନ ହେଇଛି, ତୁମେ ସେ ଗୁରୁଙ୍କ ନିକଟରେ ସର୍ବଦା କୃତଜ୍ଞ ରୁହ, କେବେ କୃତଘ୍ନ ହୁଅନି। ହୁଏତ ତୁମେ ପାଠପଢ଼ା ଛାଡ଼ି ଦେଇଥିବ, ତାପରେ ହେ ସେ କ'ଣ ପଢ଼େଇଥିଲେ, ମୁଁ ସେ ଭଲ ପାଠ ପଢ଼ାନ୍ତିନି, ଜମା କେବେ ଏମିତି ଗୁରୁ ନିନ୍ଦା କେବେ କରିବ ନାହିଁ। ଉଷୁନା ଧାନ ଗଜା ହେବା, ଉଷୁନା ଧାନ ଗଜା ହେବା ଅସମ୍ଭବ ସମ୍ଭବ ହେବା, ଅସମ୍ଭବ କାର୍ଯ୍ୟ ସମ୍ଭବ ହେବା। ତାଙ୍କ ପୁଅ ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଆଚ୍ଛା, ଏମିତି ଗୋଟେ ବ୍ୟାଧି ଯେମିତି କ୍ୟାନ୍ସର, କ୍ୟାନ୍ସରରୁ ପ୍ରାୟ ଦେଖିବ ପିଲାମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ସେ କ୍ୟାନ୍ସରରୁ ସିଏ ବର୍ତ୍ତି ଯାଇଛନ୍ତି। ଏହାର ଅର୍ଥ ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା କେବେ ଦେଖିଛ କି ପିଲାମାନେ? ଏଇଟା ସାଧାରଣତଃ ଦେଖିବ ମାନେ ପ୍ରାୟ ସମସ୍ତେ କୁହନ୍ତି, ମାନେ ଏଇଟା କେବେ ଯେଉଁଟାକି ଯେଉଁ କାର୍ଯ୍ୟ ସମ୍ଭବ ହୁଏନି, ଅସମ୍ଭବ କାର୍ଯ୍ୟଟା ସମ୍ଭବ ହେବାକୁ କୁହାଯାଉଛି। କପାଳ ଖୋଲିବା, କପାଳ ଭଲ ବେଳ ପଡ଼ିବା। ଆରେ ତାର ଶନି ଦଶା, ଶନି 7.5 ପଡ଼ିଛି ହେଲା, 7.5 ବର୍ଷ ହେଲାଣି ଶନି ପଡ଼ିଛି ହେଲା, ଆରେ ଏବେ ତାର ବେଳକାଳ ସବୁ ଠିକ୍ ହେଲାଣି, ତାମାନେ ସବୁ କାର୍ଯ୍ୟରେ ତାକୁ ଉନ୍ନତିର ସହିତ ସେ ଆଗକୁ ଯାଇପାରୁଛି, ମାନେ ସବୁ କାର୍ଯ୍ୟ ତାର ସଫଳତାର ସହିତ ସମ୍ପାଦନ ହେଉଛି। ସବୁ କାର୍ଯ୍ୟକୁ ସେ ଯେଉଁ କାର୍ଯ୍ୟରେ ହାତ ଦେଉଛି ସେ କାର୍ଯ୍ୟ ତାର ଠିକ୍ ରୂପରେ ସୁଚାରୁ ଢଙ୍ଗରେ ହେଇପାରୁଛି। କପାଳ ଫାଟିବା ମାନେ କପାଳ ଏମିତି ଫାଟିଯିବା ନାଇଁ, ସେମିତି ନୁହେଁ, ସର୍ବନାଶ ହେବା। ହାଇରେ ମୋ କପାଳ ଫାଟିଗଲା, ତାହେଲେ ମୋର କାମଟି ସର୍ବନାଶ ହେଇଗଲା, ମାନେ ଭଣ୍ଡୁର ହେଇଗଲା। ମହାବାତ୍ୟାରେ ପୁଣି ମରୁଡ଼ି ହେବାରୁ, ମହାବାତ୍ୟା ପରେ ମହାବାତ୍ୟା ତ ଆସିଥିଲା, ଯାହା 99 ମସିହା ମହାବାତ୍ୟା ହେଇଥିଲା, ସେ ମହାବାତ୍ୟାର ଯାହା ତ ମାନେ ନଷ୍ଟ ହେଇଛି, ପୁଣି ମରୁଡ଼ି ହେବାରୁ କ'ଣ ହେଲା ନା ଲୋକଙ୍କର କପାଳ ଫାଟିଗଲା। ମହାବାତ୍ୟା ଯାହା ନଷ୍ଟ କରିଦେଇଥିଲା, ତାପରେ ପୁଣି ମରୁଡ଼ି ହେବା ଯୋଗୁରୁ ତାଙ୍କର କପାଳ ଫାଟିଲା। କଟା ଘାରେ ଚୂନ ଦେବା ହେଲା, ଜଣେ ଜଣଙ୍କର ବହୁତ ଜଣ ମାନେ ଦୁଃଖରେ ଅଛି ଜଣେ ଲୋକ, ତା ସାମ୍ନାରେ ଆସିକି ତୁମେ ଏମିତି କଥା କହୁଛ, ତା କଟା ଘାରେ ଚୂନ ଛିଟା ଦେବ, ଯେମିତି ମାନେ ଏମିତି ଆକ୍ଷରିକ ଅର୍ଥ କ'ଣ, ଘାଟା କଟି ଯାଇଛି ଚୂନ ଟିକେ ପକେଇଦେବ, ଦେଖିବ କେମିତି ପିଲା ବୋଉଲୋ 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 ଆଉ ଜମା ସହି ହେଉନି, ମାନେ କ୍ଷତ ଉପରେ ଚୂନ ଟିକେ ପକେଇଦେଲେ ଯେମିତି କଷ୍ଟ ହୁଏ, ଇଏ କଷ୍ଟ ଇଏ ତାକୁ ବୁଲେଇ ବାଙ୍କି ଆମେ କହିବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ହେଲା। ଲୋକ ମାନେ ମୁଁ ପୂର୍ବରୁ ଯେଉଁ ଗୋଟେ ଉଦାହରଣ ଦେଉଥିଲି ପୂର୍ବ ଭିଡ଼ିଓରେ ନା କ'ଣ ନା ବାପା ମରିଛନ୍ତି, ବାପାର ଦୁଃଖକୁ ସହ୍ୟ କରିବାର କାହା କିଏ ଝିଅ ସହିଥାନ୍ତା, ହଁ ସେ ଝିଅ ସହିଛି କି ନାହିଁ ସିଏ ତା ଉପରେ ବିପଦ, ତାର ବିପଦ, ପୁଣି ସିଏ ମଲା ବେଳକୁ ତାଙ୍କ ନିଜ ଝିଅ, ମାନେ କିଏ କାହା ପାଇଁ ସେଠି ଶୋକ ପ୍ରକାଶ କରିବ, ଦୁଃଖ ଉପରେ ଦୁଃଖ। କଳା କନା ବୁଲାଇବା, ସର୍ବସ୍ୱ ଲୁଟିଦେବା। ଏଇ ଯେଉଁ କଥାରେ କୁହନ୍ତିନି ଏ ଚୋର ଆସିକି ତା ଘର ପୁରା କଳା କନା ବୁଲେଇ ଦେଇଛି, ଏହାର ଅର୍ଥ କ'ଣ? ମାନେ ଯେଉଁଠି ଯାହା ଧନ ସମ୍ପତ୍ତି ଟଙ୍କା ସୁନା ଆଳି ଅଳଙ୍କାର ବାସନକୁସନ ଯାହା ବି ଅଛି ଘରେ ସବୁ ପୁରା ଏକଦମ କଳା, ମାନେ ହାତ ବୁଲେଇ ଦେଇକି ସେ ନେଇଯାଇଛନ୍ତି, ମାନେ ସବୁ କିଛି ସେ ଘରେ ରଖି ଆଉ କିଛି ବି ଟିକେ ଘରେ ନାହିଁ, ତାମାନେ ସବୁ କିଛି ନେଇଯାଇଛନ୍ତି। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ଆରେ ଏବେ ଏବେ ପିଲାଟା ଟିକେ କାମରେ ହାତ ଦେଲାଣି, ମାନେ ଟିକେ ଟିକେ ସୁଧୁରି ଗଲାଣି, ଟିକେ ଟିକେ ସବୁ କାମକୁ ନିଜର ଦାୟିତ୍ୱ ହିସାବରେ ନେଉଛି। ବୁଦ୍ଧିମାନ ଲୋକ କୌଣସି କାମରେ ହାତ ଦେବା ପୂର୍ବରୁ ସେ ବିଷୟରେ ଟିକିନିଖ ତଦାରଖ କରନ୍ତି। ଇଏ ଗୋଟେ ଆଉ ଗୋଟେ ଆମେ ଯଦି କଥାକୁ ନେବା, ଆମେ ଏଇଭଳି ବି ଉଦାହରଣ ନେଇପାରିବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା। ବୁଦ୍ଧିମାନ ଲୋକ କ'ଣ କରନ୍ତି ନା ଗୋଟେ କାର୍ଯ୍ୟକୁ କରିବା ପୂର୍ବରୁ 5 ଥର ଆଗେ ତାକୁ ତନଖନ୍ତି, ତାକୁ ବିଚାରକୁ ନିଅନ୍ତି, ପ୍ରକୃତରେ ଏ କାର୍ଯ୍ୟଟା ଆଗକୁ କେତେ ମୋତେ ସଫଳତା ଦେଇପାରିବ।
କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। କୁହୁଡ଼ି ପହଁରିବା, ବୃଥା ପ୍ରୟାସ କରିବା, ବୃଥା ପରିଶ୍ରମ କରିବା। ଯେଉଁ କାର୍ଯ୍ୟ ତୁମକୁ ପ୍ରକୃତରେ କିଛି ସହାୟକ ହେବନି, ସେଥିରେ ନିଷ୍ଫଳ ହିଁ ନିଷ୍ଫଳ ହେବ। ଆଜିକାଲି ନେତାମାନଙ୍କର କଥାରେ ବିଶ୍ୱାସ କରିବା ଅର୍ଥ ହେଉଛି କୁହୁଡ଼ି ପହଁରିବା। ସେମାନେ ଯେଉଁ କୁହନ୍ତି, ହେଇ ମୋତେ ମାନେ ଭୋଟ ଦିଅ, ମୁଁ ଜିତିଗଲା ପରେ ତୁମର ଘର କରିଦେବି, ତୁମର ଏଇ ଲାଇଟ୍ ତୁମ ଘରକୁ ଆସିଯିବ, ତୁମର ଘର ଛାତ ହେଇଯିବ, ତୁମ ଇଏ ଗାଁ ରାସ୍ତାରେ ମୁଁ ନଳକୂପ ସବୁ ବସେଇଦେବି, ଗାଁର ପକ୍କା ରାସ୍ତା ସବୁ କରିଦେବି। ଇଏ ସବୁ କୁହୁଡ଼ି ପହଁରିବା। ମାନେ ଆଜି ଭୋଟ ପାଇବା ପାଇଁ ଏସବୁ ଲୋଭ ଦେଖେଇଥାନ୍ତି, ମନକୁ ବିଶ୍ୱାସକୁ ନେଇଥାନ୍ତି। କାଲି ଯେତେବେଳେ ଜିତିଗଲା ପରେ ସେମାନେ ଏଇସବୁ କାମ ଆଉ ସେ ଗାଁକୁ ବି ପାଦ ବି ପକାନ୍ତି ନାହିଁ। ଖାଇବା ପତ୍ରରେ ଧୂଳି ଦେବା, ଖାଇବା ପତ୍ରରେ ଜୀବିକା ଛଡ଼ାଇ ନେବା। ଜଣେ ମାଲିକଟେ ତାର ଚାକରକୁ କାମଟେ ଦେଇଥିବ, ତା 4 ମାସ ପରେ ତାକୁ ସେ ବିଦା କରିଦେବ। ୟାର ଅର୍ଥ ଖାଇବା ପତ୍ରରେ କ'ଣ କରିବା? ଧୂଳି ଦେବା ସହିତ ସମାନ। ଗୁଜୁରାଣ ମେଣ୍ଟାଇବା, କଷ୍ଟ କରି କଷ୍ଟ ସହିବା ବା କଷ୍ଟ କରି ମାନେ ଜୀବିକା ନିର୍ବାହ କରିବା, ଯେଉଁଟାକୁ ଗୁଜୁରାଣ ମେଣ୍ଟାଇବା କୁହାଯାଉଛି। ଗତ ମହାବାତ୍ୟାରେ ଘର ଦ୍ୱାର ଚାଷ ଜମି ସବୁ ଚାଲିଗଲା ପରେ ମୂଲ ମଜୁରୀ ଲାଗି ବାପା କୌଣସି ପ୍ରକାରରେ ଘରର ଗୁଜୁରାଣ ମେଣ୍ଟଉଛନ୍ତି। ଚଳୁ କରିବା, ସବୁ ଶେଷ କରିଦେବା। ଅର୍ଥ ଲୋକଟିର ଧର୍ମ ଅଧର୍ମ ବିଚାର ନାହିଁ, ଜନସାଧାରଣଙ୍କ ପାଣ୍ଠିକୁ ଚଳୁ କରିଦେଉଛି, ମାନେ ସବୁ ସ୍ୱାହା, ମାନେ ନିଜ ପେଟକୁ ସବୁ ନେଇ ନେଉଛି, ମାନେ ସବୁ କିଛି ଖାଇଦେଉଛି ସେ, ଅନ୍ୟ ସମ୍ପତ୍ତିକୁ ସେ ନିଜ ପେଟକୁ ନେଇ ନେଉଛି। ଦାଉ ସାଧିବା, ପ୍ରତିଶୋଧ ନେବା ଯେଟା କୁହାଯାଉଛି। ଦାଉ ସାଧିବା ଅର୍ଥ ପ୍ରତିଶୋଧ ନେବା। କାହା ଉପରେ ବିପଦ ପଡ଼ିଥିବା ବେଳେ ସୁଯୋଗ ଦେଖିକି ଆମେ ତାର ପ୍ରତିଶୋଧ ନେବା, ଏଇଟା ହେଉଛି ଦାଉ ସାଧିବା କୁହାଯାଉଛି। ମୁହଁ ବଢ଼ାଇବା ମାନେ ସୁବିଧା ଦେବା, ମୁହଁ ବଢ଼ାଇବା ସୁବିଧା, ବାପା ମା ସୁବିଧା ଦେବା ଅର୍ଥ କ'ଣ କହିଲ ପିଲାମାନେ? ବାପା ମା ଦେଖିବ ତାଙ୍କର ଗୋଟେ ପୁଅ ହେଇଥିବ ବା ଗୋଟେ ଝିଅ ହେଇଥିବ, ତାକୁ ସବୁଥିରେ ଗେହ୍ଲା କରିକି ମୁଣ୍ଡରେ ବସେଇବା, ତାର କୌଣସି ଭୁଲକୁ ସେମାନେ ତାକୁ ପ୍ରତିରୋଧ କରିବେନି, ବାରଣ କରିବେନି। ଏଇଟା ସେ ଜାଣିଥିବେ, ବାପା ମା ଜାଣିଥିବେ ଯେ ଏଇ କାମଟା ହେଉଛି ଭୁଲ, ଏଇଟା କରିବା ତାର ଉଚିତ ନୁହେଁ, ତଥାପି ସେମାନେ ମୁହଁରେ ଗେଲ ବସରରେ ମୁଣ୍ଡରେ ବସେଇଥାନ୍ତି ନା, ତାକୁ ପ୍ରତିରୋଧ କରନ୍ତି ନାହିଁ। ମୁହଁ ଦେବା, ପ୍ରଶ୍ରୟ ଦେବା, ଛୋଟ ପିଲାଙ୍କୁ ଏତେ ମୁହଁ ଦେବା ଠିକ୍ ନୁହେଁ। ମାନେ କୌଣସି କାମରେ ଯେମିତି ସେ ଆଚାର ଆଚରଣରେ ଯେମିତି ତାର ସୁଧାର ଆସିବ ସେଥିପ୍ରତି ସେ ଜମା ଦୃଷ୍ଟି ଦିଅନ୍ତି ନାହିଁ, ତାକୁ ସବୁଥିରେ ପ୍ରଶ୍ରୟ ଦିଅନ୍ତି। ନା ତୁ କରୁଛୁ ନା, ବଢ଼ିଆ କରୁଛୁ ବାପା, ତୁ ଆମର କରି ଚାଲ, ତୁ ଆଗେଇ ଚାଲ, ମାଡ଼ି ଚାଲ, ମୁଁ ତ ପଛରେ ଅଛି। ଏହାର ଅର୍ଥ ସେମାନେ ତାକୁ ସାହସ ଦେଇଯାଆନ୍ତି, ତାର ଭୁଲକୁ ସେମାନେ କ'ଣ କରନ୍ତି? ଅଣଦେଖା କରନ୍ତି। ନା ନା ଠିକ୍ କରୁଛୁ, ମୋ ପୁଅ ପରା, ଆରେ ମୋ ପୁଅ, ମୋ ପୁଅ କିଛି ଭୁଲ କରିବନି, ସେ ସବୁ ଠିକ୍ କରିବ। ରକ୍ତ ଚାଉଳ ଚବାଇବା ମାନେ ରାଗରେ ଜର୍ଜରିତ ହେବା। ମାନେ ଏକଦମ ଜଣେ ଜଣେ ବାପା ଏମିତି ଅଛନ୍ତି ଘରରେ ଦେଖିବ, ସେମାନେ ମାନେ ଛୋଟ ଛୋଟ ଜିନିଷକୁ ବି ରାଗି ଯାଆନ୍ତି ଶୀଘ୍ର, ଆଉ ରାଗରେ ପୁରା ଏକଦମ କଡ଼ମଡ଼ ହେଇକି ପୁରା ଏକଦମ ଭୟଙ୍କର। ସେଦିନ ମାନେ ପୁରା ଏକଦମ ବାପାଙ୍କର ରାଗକୁ କିଏ ବା ସମ୍ଭାଳିବ। ବିଚାରରେ ଦୋଷୀ ସାବ୍ୟସ୍ତ ହେବାରୁ ସମସ୍ତଙ୍କ ଉପରେ ଖାଲି ସେ ରକ୍ତ ଚାଉଳ ଚୋବାଉଛି। ମାନେ ସେଇ ଯେଉଁ ଦୋଷୀ ଯିଏ, ସିଏ ଅନ୍ୟମାନଙ୍କୁ ତାର ପ୍ରକୃତରେ ଦୋଷ ଅଛି, କିନ୍ତୁ ତାପରେ ବି ସେ ଅନ୍ୟମାନଙ୍କ ଉପରେ ରାଗ ସୁଝଉଛି, ଯେଟା କୁହାଯାଉଛି ମାନେ ରକ୍ତ ଚାଉଳ ଚୋବାଉଛି। ମାନେ କ'ଣ? ମାନେ ପଦେ କିଏ କହିଲା ମାନେ ସେ ତାପରେ ମାନେ ଆକ୍ରମଣ କରିବ। ହାତ କରିବା, କୌଶଳରେ ଆୟତ୍ତ କରିବା, ମାନେ ଯେକୌଣସି ଯେଉଁ କୁହନ୍ତି ନା ବାଇ ହୁକ୍ ଅର୍ କ୍ରୁକ୍, ମାନେ ଯେକୌଣସି କଳେ ବଳେ କୌଶଳେ ମୋତେ ସେଇ କାମଟାକୁ ନେବାର ଅଛି, ଏଇ ହେଉଛି କଥା। ଅନ୍ୟ ପକ୍ଷରେ ସାକ୍ଷୀମାନଙ୍କୁ ହାତ କରି ସେ ମକଦ୍ଦମା ଜିତିଗଲେ। ଯେମିତି ହଉ, ହୁଏତ ସିଏ ମାନେ ଦୋଷୀ, କିନ୍ତୁ ସେ ନିର୍ଦ୍ଦୋଷରେ ଖଲାସ କଲେ। କେମିତି? ସାକ୍ଷୀ ପତ୍ର ସବୁ ନିଜ ହାତକୁ ନେଲେ। କେମିତି? ପଇସା ପତ୍ର ଅଛି ତାଙ୍କର, ଧନୀ ଲୋକ, ସମାଜରେ ତାଙ୍କର ପ୍ରତିପତ୍ତି ଅଛି, ସିଏ ସେଇଠୁ ଜିତିଗଲେ। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିଦେବା। ତା ସହିତ ତୁମର ଝଗଡ଼ା ଅଛି, ଠିକ୍ ଅଛି, ତାକୁ ମୁଁ ଦେଖିଦେମି, ଆରେ ଏପଟେ ନହେଲା କ'ଣ ହେଲା, ତାକୁ ତା ଚାକିରିରେ, ସେ ଚାକିରିଟା ତ ମୋ ଅଧୀନରେ, ମୋ ଅଧୀନସ୍ଥ ସିଏ ଚାକିରି କରୁଛି ନା, ମୋ ତଳେ ସେ ଚାକିରି କରୁଛି, ତାର ସେଇଠି ତ ଫାଇଲ୍ ପତ୍ର ଏମିତି କାମ କରିମି, ତାର ଚାକିରି ବାଇ ବାଇ ହେଇଯିବ, ଆଉ କ'ଣ, ଚାକିରିରୁ ସିଏ ବିଚ୍ଛେଦ ହେଇଯିବ। ଆଚ୍ଛା ପିଲାମାନେ, ଆଜି ଆମେ ଏଇ କ୍ରିୟାଯୁକ୍ତ ରୂଢ଼ିକୁ ରୂଢ଼ି ପ୍ରୟୋଗରେ ଭାଗ 3ରେ ଆମେ ପଢ଼ିଲୁ। ତେବେ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିବ। ପିଲାମାନେ, ତୁମକୁ ତ ବହୁତ ଭଲ ଲାଗିବ ଆଶା କରୁଛି, କାହିଁକି ନା ଯେଉଁ ଉଦାହରଣ ମାଧ୍ୟମରେ ବୁଝେଇଲି, ଭଲ ଭାବରେ ବୁଝିଥିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।